ଦେଖନ୍ତୁ ଭାଇ, ଥାର୍ଡ଼ ସର୍ଭିସିଂର bill payment. My channel. I Hope କି ଆପଣମାନେ ସବୁ ଭଲ ଥିବେ, ତ ଭଲରେ ରହିବେ। ଠିକ୍ ଅଛି, ତ ଆଜି ଆମେ ଆସୁଛୁ ଥାର୍ଡ଼ ସର୍ଭିସିଂ କରିବାକୁ, କାରଣ ବାଟରେ କରିପାରିଲୁନି। ଦେଖିପାରୁଥିବେ ବର୍ଷା ହେଉଛି, ତ ସେଇ ଯୋଗୁଁ ଆଜି ବାଟରେ ଆସିଲା ବେଳେ ଭିଡ଼ିଓ କରିହେଲାନି। ଆଉ ବାରମ୍ବାର ଗୋଟେ ରୋଡ଼ରେ ଆସି ଭିଡ଼ିଓ ଦେଖିଲା ଭଲ ବି ମୋତେ ଲାଗୁନି। ତ ଆଜି ଆମେ ଆସୁଛୁ ଥାର୍ଡ଼ ସର୍ଭିସିଂ କରିବାକୁ। ଏଇଠି ଭିତରେ ଦିଆଯାଇଛି ଗାଡ଼ି ସବୁ ଇସ୍ୟୁ ବି ସବୁ ପଳେଇ ଆସିଲା, ଯେଉଁ ଥିଲା ଇସ୍ୟୁ ପ୍ରୋବ୍ଲେମ୍ ସେଇଟା ବି ପଳେଇ ଆସିଛି ଇସ୍ୟୁ। ତ ଏବେ ଗାଡ଼ି କାମ କରିବା। ତ ଏବେ ବର୍ଷା ହେଉଛି ଯେହେତୁ ଭିତରେ ବସିବା ଟିକେ ଏଡ଼ିଟିଂ ଫେଡ଼ିଟିଂ ଅଛି। ତ ଏବେ ସେ ଗାଡ଼ି ଷ୍ଟାର୍ଟ କରିନାହାନ୍ତି, ଗାଡ଼ି ଷ୍ଟାର୍ଟ କଲେ ଦେଖେଇବି। ଆଜି ଥାର୍ଡ଼ ସର୍ଭିସିଂ, ଆଜି ପୁରା ପିଓର ଥାର୍ଡ଼ ସର୍ଭିସିଂ କରିବା। କେତେ ଟଙ୍କା ଖର୍ଚ୍ଚ ହେଉଛି ଦେଖିବା। ଠିକ୍ ଅଛି, ତ ହେଲା ପରେ ଆପଣମାନଙ୍କୁ ଭାଇ ଭିଡ଼ିଓ କରିବାକୁ ଦଉନାହାନ୍ତି, ତ କ'ଣ କରିବା? ଯେତେବେଳେ ଭିଡ଼ିଓ କରିବାକୁ ଦଉନାହାନ୍ତି, କାରଣ ତାଙ୍କର ଏଠି ଆଲାଉ ନାହିଁ ଭିଡ଼ିଓ ବନେଇବାକୁ, ଯେମିତି ପୂର୍ବ ବ୍ଲଗ୍ରେ ଦେଖିଥିଲେ। ସୋ ଏଠି ଆମେ ବସିଛେ ଏବେ ନର୍ମାଲି, ଦେଖିବା କ'ଣ ହେଉଛି। ଗାଡ଼ି ପାର୍ଟସ୍ ଏବେ ଚେଞ୍ଜ ହେଇଗଲା, ସେ ଇସ୍ୟୁଟା ପ୍ରୋବ୍ଲେମ୍ ହେଉଥିଲା, ତ ଇସ୍ୟୁ ଏବେ ଚେଞ୍ଜ ହେଇଯାଇଛି। ତ ଖାଲି ରହିଲା ଗାଡ଼ି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଅଏଲ୍ ଫିଲ୍ଟର ଚେଞ୍ଜ ହେବ, ବାସ୍ ଗାଡ଼ି ଶେଷ। ଥାର୍ଡ଼ ସର୍ଭିସିଂ ତାପରେ ବିଲ୍ ଆସିଲା ପରେ ଦେଖିବି ଥାର୍ଡ଼ ସର୍ଭିସିଂ ପେମେଣ୍ଟ କେତେ ଲାଗୁଛି କ'ଣ। ତ ଏବେ ଆମେ ବସିଛୁ ଆସିକି, କ'ଣ କରିବା? କିଛି ଭାଇ ଭିତରକୁ ଆଲାଉ ନାହିଁ ଭିଡ଼ିଓ ବନେଇବାକୁ, ତ ଭିଡ଼ିଓ ବନେଇ ହେଉନି, ଏଠି ଆସି ବସିବାକୁ ପଡ଼ୁଛି। ସେଠି ବନଉଥିଲି, ପାଟି କଲେ। ଗୋଟେ କ୍ଲିପ୍ ଅଛି, ପକେଇଦେବି, ଦେଖିବୁ। ତ ଏବେ ବସିଛେ, ଦେଖିବା ଗାଡ଼ି କାମ ହେଲା ପୁଣି ଯିବି। ଗାଡ଼ି କାମ ସାରିଲା ପରେ, ଗାଡ଼ି କାମ ହେଲା ତ ଦେଖେଇ ହେବନି, ସରି, ବଟ୍ ଗାଡ଼ି ସରିଲା ପରେ ବିଲ୍ କେତେ ପେମେଣ୍ଟ ଆସୁଛି, କ'ଣ ଆସୁଛି, ସେଇଟା ଆପଣମାନଙ୍କୁ ଶୋ କରିବି। ଠିକ୍ ଅଛି, ତ ଏବେ ବିଲ୍ ହେରିକା ଆସୁ। ଭାଇ, ଏବେ ଆମର ସରିଗଲା ପେମେଣ୍ଟ, ବିଲ୍ ଏବେ ଦେଖାଉଛି। ଠିକ୍ ଅଛି, ତ ଦେଖନ୍ତୁ ଭାଇ, ଥାର୍ଡ଼ ସର୍ଭିସିଂର ବିଲ୍ ପେମେଣ୍ଟ 719 ଟଙ୍କା। କ'ଣ 719 ନା ବାଜାଜ ଅଏଲ୍, ଆମର ଇଞ୍ଜିନ୍ ଅଏଲ୍ଟା ଯେଉଁଟା, ସେଇଟା ପଡ଼ିଯାଉଛି ଆମକୁ କେତେ? 542 ଟଙ୍କା। ତାପରେ GST ଫିଏସ୍ଟି ଲାଗି ଭାଇ 639 ଟଙ୍କା। ଭାଇ, ସବୁ ତ ଲୁଟି ସାରିଲେଣି। ଆଉ ଆମ ଏୟାର ଫିଲ୍ଟର ଭାଇ ପଇସା ଦେଖିପାରୁଥିବେ, ଅଏଲ୍ ଫିଲ୍ଟର, ସରି, ଏୟାର ଫିଲ୍ଟର କହିଦେଲି, ଅଏଲ୍ ଫିଲ୍ଟରର 79। ଠିକ୍ ଅଛି, ତ ଏତିକି। ଆଉ ମୋର ଯେଉଁଟା ଖରାପ ହେଇଥିଲା ଭାଇ ଇସ୍ୟୁ, ସେଇଟା ମୋ ୱାରେଣ୍ଟି କାର୍ଡ଼ରେ ସେଇଟା ମାନେ କ୍ଲେମ୍ ହେଇଗଲା, ତ ସେଇଟା କିଛି ପେମେଣ୍ଟ ପଡ଼ିଲାନି। ତ ଆମର ଏତିକି ହେଲା ବିଲ୍। ଆଉ ଭାଇ, ବାହାରେ ବର୍ଷା ବି ହେଉଛି, ସୋ ଦେଖିବା ଭିଡ଼ିଓ ହେଉଛି କି ନାହିଁ। ତ ଦେଖିପାରିଲେ, ଏତିକି ହେଲା ପେମେଣ୍ଟ। ଦେଖିଦିଅନ୍ତୁ, ଆଉ ଥରେ ବି ଦେଖେଇ ଦେଉଛି। ବାଜାଜର ଆମର ଭାରତ ଅଟୋମୋବାଇଲ୍ସ ଆମର ଯେଉଁଟା ଅଛି ନୟାପଲ୍ଲୀରେ। ଆଉ ଏବେ ତାଙ୍କ ଗ୍ୟାରେଜ୍ ହେଲା ଏଠି। ତ ମୁଁ ଏପଟ ରୁମ୍ରେ, ଗେଷ୍ଟ ରୁମ୍ରେ ବସିଥିଲି, ଆମର ସର୍ଭିସ୍ ରୁମ୍ରେ। ତ ଏବେ ଆମେ ଯିବା ବାହାରିକି, ଗାଡ଼ି ଆଉ ସର୍ଭିସ୍ ବି ସରିଗଲାଣି, ତ ଏବେ ଆମେ ଯିବା ବାହାରିକି। ବାସ୍ ଏତିକି ଆପଣଙ୍କୁ କହୁଛି ଭାଇ, ଗାଡ଼ି ଟିକେ ଯତ୍ନରେ ରଖନ୍ତୁ, ଯତ୍ନରେ ଚଲାନ୍ତୁ, ସୋ ବେଟର୍। ତ ଏବେ ଯିବା ବାହାରିକି, ବାହାରିକି ଆପଣଙ୍କ ସହିତ ଦେଖା ହେବ। ତ ଭାଇ, ଏବେ ଆମର ସରିଗଲା, ଏବେ ପଳେଇବା ବାହାରିକି। ତ ଭାଇ, ଏବେ ଗାଡ଼ିର ଫିଲ୍ କିଛି ଅଲଗା ଆସୁଛି। କାହିଁ କହିଲେ? କାରଣ ଗାଡ଼ିରେ ଏବେ ଆମ ଇସ୍ୟୁ ଚେଞ୍ଜ ହେଇଗଲା, ଯେଉଁଟା ଆମର ମେନ୍ ଇସ୍ୟୁ ଥିଲା ଗାଡ଼ିର। ତା ନାଁ ବି ଭାଇ ଇସ୍ୟୁ ଆଉ ଇସ୍ୟୁ ଯେଉଁଟା ବି କହିପାରିବେ। ଆଉ ହେଲା ମେନ୍ କ'ଣ, ମୁଁ ତାଙ୍କୁ କହିଲି କି ଭାଇ, ମୋର ମାଇଲେଜଟା କାହିଁ ଠିକ୍ ଠାକ୍ ଦେଖାଉନି, ଆଉ ମେନ୍ ତାପରେ ମୁଁ ଜାଣିପାରୁନି କ'ଣ ପ୍ରୋବ୍ଲେମ୍ ହେଉଛି, ତ ଟିକେ ସେଇଟା ଟିକେ ଚେକ୍ କରିନେବେ। ତ ଭାଇ, ସିଏ କହିଲେ କି ଭାଇ, ସେଇ ମାଇଲେଜ୍ ଯେଉଁ ଦେଖାଉନଥିଲା ଆଉ ଯେଉଁ କୌଣସି ବି ଇସ୍ୟୁ ହେଉଥିଲା, ତ ସେଇ ଇସ୍ୟୁ ଯୋଗୁରୁ, ଆଉ ସେଇ ଇସ୍ୟୁଟା ଏବେ ଆମେ ଚେଞ୍ଜ କରିଦେଇଛୁ। ସୋ ଏବେ ସବୁ କିଛି ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ, ସେ କହିଲେ। ହୋପ୍ କି ତାଙ୍କର ମାନେ ଭାଇ, ଇଲେକ୍ଟ୍ରୋନିକ୍ ଜିନିଷ କିଏ ଜାଣିଛି ଭାଇ କ'ଣ, ପୁରା 100% ଗେସ୍ ତ କହିପାରିବେନି। ତ ସିଏ କହିବା କଥା କି ଏଇଟା ଚେଞ୍ଜ ହେଇଯାଇଛି, ତ ଠିକ୍ ଠାକ୍ ହେଇଯିବ। ଆଉ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଇଗଲା ଭାଇ। ଇଞ୍ଜିନ୍ ଅଏଲ୍ ମିନିମମ୍ ମୁଁ 4000 ପ୍ଲସ୍ ଚଲେଇ ଦେଇଥିଲି, ସୋ ଟିକେ ପ୍ରୋବ୍ଲେମ୍ ହେଲା, କାରଣ ଚେଞ୍ଜ କଲା ବେଳକୁ ବହୁତ ଇଞ୍ଜିନ୍ ଅଏଲ୍ କମ୍ ବାହାରିଲା। ଆଉ ହେଲା ଅଏଲ୍ ଫିଲ୍ଟର ଭାଇ, ଅଏଲ୍ ଫିଲ୍ଟର ତ ସେଇଟା ଭାଇ ଚେଞ୍ଜ ହୁଏ, ଆଉ ସେଇଟା କ'ଣ କହିବା, ସେଇଟା ଭାଇ ଆମର ବାଜାଜ ଏବେ ନୂଆ ଦେଇ ସେଇଟା ଭାଇ ଚେଞ୍ଜ କରିବାକୁ ପଡ଼ିବ। ସୋ କିଛି ପ୍ରୋବ୍ଲେମ୍ ନାହିଁ, ଏବେ ସବୁ ଠିକ୍ଠାକ୍ ଲାଗୁଛି ଆଉ ଗାଡ଼ି ଠିକ୍ଠାକ୍ ବି ଚାଲୁଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବା ଆଗକୁ କ'ଣ ପ୍ରୋବ୍ଲେମ୍ ହେଉଛି ନ ହେଉଛି, କାରଣ ଭାଇ ଆଗକୁ ତ ବହୁତ ଜାଗା ଯିବାର ଅଛି, ସୋ ଟିକେ ଅସୁବିଧା ହେଉଛି। ଦେଖିଦେବା ଭାଇ ଟ୍ରିପ୍ ଟୁ।
ଭାଇ ତ ଛାଡ଼ ନା ୟାର, ଏତେ ଲେଟ୍ କ'ଣ? ଛାଡ଼େ ଭାଇ, ଇଏ କ'ଣ ଭାଇ ଏତେ ଲେଟ୍ କରୁଛନ୍ତି? ଆଉ ସେପଟେ ସ୍ନାପି ଯାଇଥିଲା, ତାର ଆଜି କେଟୁକେ ସୋରୁମ୍ କ'ଣ ହେଇଛି ନ ହେଇଛି ତ ମୁଁ ଜାଣିନି। ମୋତେ ଖାଲି ଫୋନ୍ରେ କହିଲା କି ନାରେ ହେଇପାରିଲାନି ବୋଲି। ତ ଯିବା ପଚାରିବା କ'ଣ ପାଇଁ ହେଇପାରିଲାନି। ତାର ରେଡ଼ିଏଟର ଭାଇ ପ୍ରୋବ୍ଲେମ୍ ରହିଲାଣି କେବେଠୁ, ବଟ୍ ତାର କିଏ କରୁଛନ୍ତି କି ନ କରୁଛନ୍ତି ପ୍ରୋବ୍ଲେମ୍ ହେଉଛି। ତ ସେଇଟା ଖାଲି ଟିକେ ଦେଖିଦେବା କ'ଣ ହେଇଛି ନ ହେଇଛି, ତାପରେ ଯାଇ ଯାହା। ଭାଇ, କି ପାଣି ହେଇଛି ଏଠି, କେଉଁଠି କିଏ ଠିଆ ହେବ କହିଲେ? ଭାଇ ଦେଖୁଛନ୍ତି ପାଣି, ଦେଖୁଛନ୍ତି ଭାଇ ପାଣି ଦେଖନ୍ତୁ ଭାଇ, ଚେକ୍ ଆଉଟ୍ କରିସାରିଛି ଭାଇ, ପ୍ରବଳ ପାଣି ଏଠି। ଭାଇ କେମିତି ଯିବା ଏଠୁ? ତ ଭାଇ ଆମେ ଏବେ ପଳେଇ ଆସିଛେ। ଭାଇ କି ପାଣି ଦେଖୁଛନ୍ତି ତ ଏଇ ରୋଡ଼ରେ, ଭାଇ କେମିତି ଯିବେ ଆପଣ ମୋତେ ଟିକେ କହିଲେ? ଏପଟେ ଭାଇ ଟ୍ରାଫିକ୍ ପୋଲିସ ଭୟ ଭାଇ, ରଙ୍ଗ ସାଇଡ଼୍ରେ ପଶୁଛୁ, ଇଏ ପଶୁଛୁ, ସିଏ ପଶୁଛୁ କହିକି ତ ଭାଇ ଯାହା ମାରିବେ ଆମକୁ, ଛାଡ଼ ଆଉ କ'ଣ କରିବା ଭାଇ। ପାଣି କେତେ ଛିଟୁକୁଛି ଦେଖିଲେ। ବର୍ଷା ଦିନେ ଭାଇ ସିରିୟସଲି ମାନେ ଗାଡ଼ି ଚଲେଇବାଟା ଭାରି ଇଏ। ଯେଉଁମାନଙ୍କ ପାଖରେ କାର୍ ଫାର୍ ଥିବ ଚଲାନ୍ତୁ, ବଟ୍ ଯେଉଁମାନେ ବାଇକ୍ ଲଭର୍ ତ ଭାଇ ସେମାନେ ବାଇକ୍ ହିଁ ଚଲେଇବେ, କାରଣ ଭାଇ ବାଇକ୍ରେ ଯେଉଁଭଳିଆ ଫିଲ୍ ଆସେ ସେଇଟା ମୋତେ କେବେ ଲାଗେନି କାର୍ ଫାର୍ରେ ଆସେ ବୋଲି। ଭାଇ ଏମିତି କ'ଣ ରେ, ହର୍ନଟା ମାରିଲେ କ'ଣ ଆମେ ଛାଡ଼ିଦେବୁ ନା କ'ଣ? ଇଏ କି କଥା ଯେ ହର୍ନ ଭାଇ ଚିପିକି ଧରୁଛି ପୁରା, ଦେଖୁନାହାନ୍ତି ଚିପିକି କେମିତି ଯାଉଛି ଦେଖୁନାହାନ୍ତି। ସତରେ ଭାଇ ଚକା ଯଦି ଖସିବ ରୋଡ଼ରେ କ'ଣ ହବ କହିଲେ? ଆଉ ଭାଇ ସ୍ଲୋ ସ୍ଲୋ ଯାଅ, ସେଫ୍ଟିରେ ଯାଅ। ଏମିତି ଗାଡ଼ି ଜୋର ଚଲେଇଲେ କ'ଣ ହେଇଯିବ? ଜଲ୍ଦି ପଳେଇଲେ କ'ଣଟା ହବ? ଘରେ କାହାକୁ ଛାଡ଼ିକି ଆଇଛ ନା? ତ ଭାଇ ଆମେ ଏବେ ଯିବା, ଏବେ ଏଇ ଦୋକାନରେ ଟିକେ ରହିବା। ମୁଁ କିଛି ଭାଇ ଖାଇନି ବି, ମୋ ଦେହ ଫେହ କ'ଣ ହେଲାଣି ବହୁତ ଜୋର। ଆସିକି ଟାଇମ୍ ଦେଖିପାରୁଥିବେ, ଏ ଟାଇମ୍ଟା ଭୁଲ ଅଛି ରେ ଗାଡ଼ିରେ। ମୁଁ ଭାଇ ଏବେ ମାର୍କ କଲି ମୋ ଗାଡ଼ି ଟାଇମ୍ ବି ଏବେ ଭୁଲ ଅଛି। ତ ଏବେ ଟାଇମ୍ ବି ଯିବା ଚେଞ୍ଜ କରିବା, ସବୁ କିଛି ଚେଞ୍ଜ କରିବା, ତାପରେ ଦେଖିବା କ'ଣ ହେଉଛି ନ ହେଉଛି। କାରଣ ଟାଇମ୍ଟା ଭାଇ ମେନ୍ ଗାଡ଼ିର, ଆଗ ଗାଡ଼ିର ଟାଇମ୍ଟା ଚେଞ୍ଜ କରିବା। ଟାଇମ୍ ଯାହା ହେଲେ ବି ସେଇ ଭାଇ 12 1 ପାଖାପାଖି ହେଇଯିବଣି ମୋତେ ବି ଲାଗୁଛି। କାରଣ ମୁଁ ସେଠି ଦେଖିଥିଲି, ମୋତେ ଯେତେବେଳେ ଗୋଟେ ଭାଇ ପଚାରିଥିଲେ ଦେଖିଥିଲି 12ଟା କେତେ ହେଇଥିଲା। ଗାଡ଼ି ଭାଇ ଭୁଲରେ ଶଳା ଭୁଲରେ ପୁରେଇ ଦେଲି ଇଆଡ଼େ ଆଗକୁ ଟିକେ ପଛକୁ। ଭାଇ ଗେଡ଼ା ଲୋକମାନଙ୍କର ଏଇଟା ହେଲା ଗୋଟେ ଟ୍ରବୁଲ୍ ଭାଇ, ହାଇଟ୍ ନ ପାଇଲେ କ'ଣ କରିବା? ଚଳିବ, ଆଡ଼ଜଷ୍ଟ କର ଭାଇ, ଲେଗ୍ ମାର, ଜିମ୍ ଯାଇକି ଲେଗ୍ ମାର, ଅଟୋମେଟିକାଲି ହେଇଯିବ। ତମେ ଦୋକାନ ପାଖରେ ଆମେ ପହଞ୍ଚିଗଲେ ଭାଇ, ଟିକେ ଏବେ ଥଣ୍ଡା ଫଣ୍ଡା ପିଇବା। ସ୍ନାପି ଆସୁଛି, ସ୍ନାପି ଆଇଲେ ମିଶିକି ବାହାରିବ ସେତେବେଳେ ଆପଣମାନଙ୍କ ସହିତ ପୁଣି ଦେଖା।
ତ ଭାଇ ଏବେ ସ୍ନାପି ଆମର ପଳେଇ ଆସିଛି, ଏବେ ସ୍ନାପି ପହଞ୍ଚିଗଲା ଆମର, ଏବେ ଆମେ ବାହାରିକି ପଳେଇବା।
ମୁଁ ବା ଆଇଲି ସେଇପଟେ ଦେଇ, ମୋ ଗାଡ଼ି ହେଇଗଲା, ଇସିୟୁ ଚେଞ୍ଜ ହେଇଗଲା ହେଲା, ଆଉ ଇଞ୍ଜିନ୍ ଅଏଲ୍ ମୋତେ କହିଲେ ଏବେ ମାଇଲେଜ୍ ଡ୍ରପ୍ କଥା କହିଲେ, ମୋତେ କହିଲେ ଇସିୟୁ ଯୋଗୁଁ ରହୁଥିଲା। ହଁ କହିଲେ ଇସିୟୁ ଯୋଗୁଁ ମାଇଲେଜ୍ ବି ଡ୍ରପ୍ ହୁଏ। ତ ଏବେ କହିଲେ ଠିକ୍ ଠାକ୍ ହେଇଯିବ ବୋଲି, ଦେଖାଯାଉ କ'ଣ ହେଉଛି। ଥାର୍ଡ଼ ସର୍ଭିସିଂ ହେରିକା ସବୁ ସରିଗଲା। ତ ଭାଇ ଏବେ ସ୍ନାପି ଆମର ପଳେଇ ଯାଇଛି, ଏବେ ଆମେ ବାହାରିକି ପଳେଇବା, ଲେଟ୍ ବି ହେଲାନି। ସ୍ନାପି କହିଲା ଥଣ୍ଡା ପିଇଦେଲି, ଏକୁଟିଆ ଏକୁଟିଆ ରହିପାରିଲୁନି ଟିକେ, କ'ଣ କରିବା ଭାଇ, ଏପର୍ଯ୍ୟନ୍ତ ୱେଟ୍ କଲି ଆସିପାରିଲାନି। ତ ଭାଇ ସେ କ୍ୟାମେରା 360 ଆମର ପୁରା ଇଏ ଦେଇକି ଆଇଥିଲା, ଗାଡ଼ିଟା ସାଇଡ଼୍ କରିଦେବା, ନହେଲେ ଭାଇ ଆରଥର ଭଳିଆ ପୁଣି ଭାଇ କହିବେ ଆମକୁ କେଉଁ ପଟେ ଯାଉଛ ବୋଲି। ତ ଭାଇ ସାଇଡ଼୍ ହେଇଗଲା, ସିଏ ଏବେ ତା 360ଟା ଅନ୍ କରୁଛି, ତା 360 ସେ ଅନ୍ କରିଦେଉ ଭାଇ, ଆମେ କଟିଯିବା, ବହୁତ ଲେଟ୍ ହେଲାଣି ଆସିକି। ଆରେ ଭାଇ ଟାଇମ୍ଟା ଚେଞ୍ଜ କରିପାରିଲିନି, ଟାଇମ୍ଟା ଘରେ ଗଲେ ଭାଇ ଚେଞ୍ଜ କରିଦେବା, ଚାଲ ଲେଟ୍ ହେଲାଣି ବହୁତ। ତ ଯିବା ବାହାରିକି ପଳେଇବା, ଏଇ ଡାହାଣ ପଟେ କଟିକି ପଳେଇବା। ଆଉ ଭାଇ ଆଗରେ କାଟିଲା ବେଳକୁ ସେପଟେ ଗାଡ଼ି ଆଉଛି ନା, ତ ଟିକେ ପ୍ରୋବ୍ଲେମ୍ ହେଉଛି କଟାକଟି କରିବାକୁ, କାହିଁ ବେକାର ରିସ୍କ ନେବା, ଏଇପଟେ କାଟିକି କାହିଁ ନ ପଳେଇବା। ତ ଭାଇ ଏବେ ଆମେ ଯିବା, ଏବେ R15 versus NS ହେଇପାରେ, ନାଇଁ ବର୍ଷା ହେଉଛି ଥାଉ। ଭାଇ ରିଆକ୍ସନ୍ ଟାଇମ୍ରେ କ୍ୟାମେରା ଅଫ୍ କଲେ କିଛି ଲାଭ ନାହିଁ। ଆଉ ଭାଇ ମୁଁ ତ ଆଇଲା ବେଳେ ବି କରିପାରିଲିନି ଭିଡ଼ିଓ, ଆପଣମାନଙ୍କୁ କହିଛି କ'ଣ ପାଇଁ କରିପାରିଲିନି, କାରଣ ଜାଣିଛନ୍ତି ଆପଣମାନେ ବର୍ଷା ହେଉଥିଲା ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇଲି ବର୍ଷା ହେଉଥିଲା, ବର୍ଷାରେ ଭାଇ କ୍ୟାମେରା ଫ୍ୟାମେରା ଭାଇ କାହିଁ ୟୁଜ୍ କରିବା, କ'ଣ ପାଇଁ ରିସ୍କ। ତ ଠିକ୍ ଅଛି, କାରଣ ଭାଇ ଦେଖନ୍ତୁ ଆପଣମାନେ ଗୋଟେ ରୋଡ଼କୁ ଦେଖି ଚିଡ଼ି ଯିବେଣି, ମୁଁ ବି ଚିଡ଼ି ଗଲିଣି, ବାରମ୍ବାର ତିନିଥର ହେଇଗଲା ଆସିବା ଏଇଟା ସର୍ଭିସ୍ ସେଣ୍ଟର। ତ ମୋତେ ବି ଟିକେ ଭଲ ଲାଗିଲାନି, ମୁଁ ସେଇଥିପାଇଁ କଲିନି, ଆଉ ଡାଇରେକ୍ଟ ଆପଣଙ୍କ ସର୍ଭିସ୍ ସେଣ୍ଟର ଦେଖେଇଲି। ତ ଆମେ ଏବେ ଯିବା, ପୁରା ଗୁଳି କରିକି ସେ ଯାଉଛି, ଚାଲନ୍ତୁ ଆମେ ବି ତା ପଛେ ପଛେ ଯିବା। ତ କ'ଣ ହେଉଛି ଭାଇ ରିଆକ୍ସନ୍ ମିଳିଗଲା, ତ ଯିବା ଏବେ ତା ପଛେ ପଛେ, କ'ଣ ହେଉଛି ଆପଣମାନଙ୍କୁ ଆଗେ ଯାଇ ଦେଖାଉଛି, ଠିକ୍ ଅଛି। ଭାଇ ବର୍ଷା ହେଉଛି ଆଗରେ, ତ ଭାଇ, ଆଗରେ ବର୍ଷା ହେଉଛି, ତ ଭାଇ ଏଠି ମୋବାଇଲ ଆଉ ଭିଡ଼ିଓ କରିପାରିବିନି, ସରି। ଆପଣମାନଙ୍କୁ ଆଗରେ ଯାଇ ଦେଖେଇବି। ଏଠି ଭାଇ ବର୍ଷା ହେଉଛି, ସୋ ଏଇଠି ଭିଡ଼ିଓ କରିହେବନି ଭାଇ। ଆଗରେ ବହୁତ ଜୋରେ ବର୍ଷା ହେଉଛି। ଆରେ ମୋବାଇଲ ଅଛି ନା, ୱାଟର ପ୍ରୁଫ୍ ହେଲେ ଭାଇ। ତ ଭାଇ ବର୍ଷାରେ ବି ସେ କହୁଛି କରିବା ଚଳିବ ଭାଇ, ଚାଲ ଡାଇରେକ୍ଟ ଘରେ ପହଞ୍ଚି। ହଁ, ତ ଭାଇ ଆମେ ଯାଉଛୁ, ଆପଣଙ୍କ ସହ କଥା ହେଇପାରିବୁନି, ରୋଡ଼କୁ ବସ ଏନ୍ଜୟ କରନ୍ତୁ, ଠିକ୍ ଅଛି? ତ ଆମେ ଯାଉଛୁ, ଦେଖନ୍ତୁ ଆପଣ। ତ ଭାଇ ବର୍ଷା ପୁରା ଜୋରସୋର କାଚୁଛି ଯେ ଆମର ଭାଇ ଆଇଫୋନ୍ ବୋଲି ବଞ୍ଚି ଯାଉଛେ, କାରଣ ୱାଟର ପ୍ରୁଫ୍ ବୋଲି, ନହେଲେ ଭାଇ ବହୁତ ହଇରାଣ ହେଇଥାନ୍ତେ। ଯାହା ବି ହଉ ଭାଇ, ଯେମିତି ବି ହଉ, ତ ଭାଇ ଏଠି ଫାଇନ୍ କଟା ହେଇଗଲାଣି, କାରଣ ଭାଇ ଏଠି ଚେକିଂ ହେଉଛି, ସମସ୍ତେ ଦେଖିଦିଅନ୍ତୁ। ଆଜି ଆମ ଘର ପାଖରେ ଯେଉଁମାନେ ଭାଇ ଏଠି ବାହାରିକି ଆସିବେନି, କାରଣ ବହୁତ ଜୋର ଚେକିଂ ହେଉଛି ଏଠି, ଠିକ୍ ଅଛି? ଆମେ ଏବେ ପହଞ୍ଚି ଯାଇଛୁ। ତ ଏବେ ସ୍ନାପି ପଳେଇବ ଇଆଡ଼ୁ ସିଧା, ମୁଁ ବି ଘରକୁ ପଳେଇବି। ସ୍ନାପି କ୍ୟାମେରା ଲଗେଇଛି, ତାର ବି ୱାଟର ପ୍ରୁଫ୍, ମୁଁ ବି ଆଇଫୋନ୍ ଲଗେଇଥିଲି, ସୋ ଚଳିବ ୱାଟର ପ୍ରୁଫ୍ ଆମର ବି। ତ ଆପଣଙ୍କୁ ଦେଖେଇଲି ଆଜି କେମିତି ଥାର୍ଡ଼ ସର୍ଭିସିଂ କେତେ ଟଙ୍କା କଷ୍ଟ ପଡ଼ୁଛି କ'ଣ। ତ ଭାଇ ବେଶୀ କଷ୍ଟ ପଡ଼ୁନି। ଆଉ ଯେଉଁମାନେ କହନ୍ତି ପଲସରର ଚେନ୍ ସ୍ପ୍ରକେଟ୍ ଖାଇଯାଇଥାଏ ଥାର୍ଡ଼ ସର୍ଭିସିଂ ବେଳକୁ, ଭାଇ ମୁଁ କହିଦେଉଛି ଜମା ବି ଖାଇନଥାଏ, କାରଣ ମୋ ଗାଡ଼ି ମୁଁ ନିଜେ ଚଲେଇଛି ଭାଇ, ବହୁତ ରସ୍ ୟୁଜ୍ ମୁଁ କରେ ଗାଡ଼ି। ଆମେ କେତେ ରସ୍ ୟୁଜ୍ କରୁ ଭାଇ? ଆମେ ବହୁତ ରସ୍ ୟୁଜ୍ କରୁ। ରସ୍ ୟୁଜ୍ କଲା ପରେ ଭାଇ ଚେନ୍ ସ୍ପ୍ରକେଟ୍ ଖାଇନି। ତ ଭାଇ ଯେଉଁମାନେ ବି ଆର୍ ଏସ୍ ବି ଏବେ ପକାଉଛି ଏନ୍ଏସ୍ ଚେନ୍ ସ୍ପ୍ରକେଟ୍, ଆପଣମାନେ ଜାଣିଥିବେ। ତ ଏବେ ଆମର ଆଜି ସରିଗଲା ସର୍ଭିସିଂ, କଷ୍ଟ ହେଲା କେତେ ଭାଇ? ₹719 ହେଲା ଟୋଟାଲ୍। ତ ଆପଣମାନଙ୍କୁ ବିଲ୍ ବି ଦେଖେଇ ଦେଇଥିବେ। ତ ଆଜି ଥାର୍ଡ଼ ସର୍ଭିସିଂ ଆମର ଶେଷ ହେଇଗଲା, ଇସ୍ୟୁ ବି ଖତମ ହେଇଗଲା, ତ ସବୁ ବି ସରିଗଲା, ଗାଡ଼ି ଏବେ ପରଫେକ୍ଟ ଅଛି। ତ ଏବେ ଆମେ ଯିବା ଘରକୁ, ବହୁତ ସାରା ଲେଟ୍ ହେଲାଣି, ବର୍ଷା ବି ବହୁତ ଜୋରେ ହେଉଛି, ଦେଖୁଥିବେ ବର୍ଷା କେଡ଼େ ଜୋରେ ଭାଇ ହେଉଛି। ଆମେ ସେଇଥିରେ ବି ଭାଇ ମୋବାଇଲ ନେଇକି ଆଇଛୁ। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। I Hope କି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।